ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅଧୀନ ୧୬ ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଲୁହା ବୋଝେଇ ଟ୍ରକ୍ ଧକ୍କାରେ ଟଭେରା ଗାଡ଼ି ଭାଙ୍ଗି ଚୁରମାର ହୋଇଯାଇଛି। ଗାଡ଼ିରେ ଥିବା ଦୁଇ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ଭୁବନେଶ୍ୱରରୁ ବେଲଗୁଣ୍ଠା ଅଭିମୁଖେ ଏକ ଧଳା ରଙ୍ଗର ଟଭେରା ଯାଉଥିଲା। ବାଲୁଗାଁ ଥାନା ଅଧୀନ ନାଭାଲ ଫାଣ୍ଡି ନିକଟସ୍ଥ ଛତ୍ରଗଡ଼ ଛକ ନିକଟରେ ଏକ ଆଇରନ୍ ବୋଝେଇ ଟ୍ରକ୍ ଟଭେରାକୁ ପଛପଟୁ ଧକ୍କା ଦେବା ସହ ଟଭେରା ଉପରେ ଚଢ଼ି ଯାଇଥିଲା। ଫଳରେ ଟଭେରା ସମ୍ପୂର୍ଣ୍ଣ ଚେପା ହେବା ସହ ଗାଡ଼ିର ଡ୍ରାଇଭରଙ୍କ ସମେତ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ହେଉଛନ୍ତି ବେଲଗୁଣ୍ଠା ମନୋରଞ୍ଜନ ପାଣିଗ୍ରାହୀ ଏବଂ ତାଙ୍କ ଡ୍ରାଇଭର ବିଦ୍ୟାଧର ବେହେରା। ଦୁର୍ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପାଣିପୁର ମେଡିକାଲ ପଠାଇଛନ୍ତି। ଗାଡ଼ି ଯାଞ୍ଚ ସମୟରେ ପୋଲିସକୁ 1,35,000 ଟଙ୍କା ମିଳିଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ବାଣପୁରରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।